ସବୁ ଦଳର ମନେ ପଡୁଛି।
ଏ ବସ୍ତିବାଲା ସେ ତାଙ୍କର ଫାଇନାଲ କରିଛନ୍ତି କାହାକୁ ଦେବେ। ମୁଁ ଏଠି 60 ବର୍ଷ ହେଲା କାମ କରୁଛି। ବସ୍ତିବାଲା କାହାଠୁ ଉପକାର ପାଇଛନ୍ତି ସେ ଚିନ୍ତା କରି ନେଇଛନ୍ତି, କାହା କଥା ଶୁଣିବେନି। ଯାହାଠୁ ସେ କାମ ପାଇଛନ୍ତି, କିଛି ଉପକାର ପାଇଛନ୍ତି, ରେସନ କାର୍ଡ଼ ପାଇଛନ୍ତି, ଜମି କାର୍ଡ଼ ପାଇଛନ୍ତି, ଘର କାର୍ଡ଼ ପାଇଛନ୍ତି, ଘର ପାଇଛନ୍ତି, ସେମାନେ ତାକୁ ଦେବେ। ସେଠି ମାର୍ଜିତ କରି କିଛି ଲାଭ ନାହିଁ। ହାତେରି ଆରେ ଚାରିଆଡ଼େ ଗାଁ ପୁଅ, ପାଇକ ପୁଅ, ଏବଂ ମୁଁ କାହା ନାଁ କହିବାକୁ ଯାଉନି, କାହା ନାଁ ପ୍ରଚାର କରିବାକୁ ଯାଉନି, ମୋତେ ଖାଲରେ ପକାଉନି। ତେଣୁ ଲୋକ ଗାଁ ପୁଅ, ପାଇକ ପୁଅ, ଏ ଘର ପୁଅ ବୋଲି କହିକି ମୁଁ ଯୁଆଡ଼େ ଗଲେ ଦେଖୁଛି ସବୁ ରେଡ଼ି।
ଅପରାଜିତା ଷଡ଼ଙ୍ଗୀ ରାଜନୀତି ପାଠ ଏତେ ସହଜ ନୁହଁ।
କିଏ ଜାଣେ, ମୁଁ କହିପାରିବିନି। ଗଣତି ପରେ ସହଜ କି ମହରଗ କି ଶସ୍ତା, ଭୋଟ ପରେ ଗଣତି ପରେ। ଜଟଣୀ ଭୁବନେଶ୍ୱର ନିର୍ବାଚନ ଲୋକସଭା ପବିତ୍ର। ଏଠି ଶିଶୁପାଳ ଗଡ଼ ଖାରବେଳ ଜନ୍ମ ହେଇଥିଲେ। ଏଇ ସୈନ୍ୟ ଆମରି ପିତୃପୁରୁଷ କନ୍ୟାକୁମାରୀ ଦଖଲ କରିଥିଲେ। ଏ ମାମୁଲି ଏ କଥା କ'ଣ? ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ସେ ଗାଁ ପୁଅ ଘର ପୁଅକୁ 2024ରେ ଦେଖେଇ ଦେବେ।
ଆକାଶରେ ଉଡୁଥିବା ଲୋକ ମାଟିର ପବନ ବୁଝିବେ।
ଆରେ ମାଟିକି ସେ ତାଡ଼ିକି ଯାଇଛି ଉପରକୁ, ସେ ମାଟିକି ତାଡ଼ି ଯାଇଛି ଉପରକୁ। ହଁ, ଏ ଛେନାପୋଡ଼ ଆମ ଓଡ଼ିଶାର, ରସଗୋଲା ଆମ ଓଡ଼ିଶାର। ବେଙ୍ଗଲୀ ମାନେ କଲିକତାରୁ ଆସନ୍ତି, ତାଙ୍କୁ ଆମେ ଆପ୍ୟାୟିତ କରୁ। ପ୍ରଥମେ ରସଗୋଲା, ଦ୍ୱିତୀୟ ପୋଡ଼ପୋଡ଼ା, ପୋଡ଼ ପିଠା ଜଗନ୍ନାଥଙ୍କ ପାଖେ ଭୋଗ ହୁଏ। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଯାଆନ୍ତି, ଲକ୍ଷ୍ମୀ କ୍ରୋଧ ହେଇ, ତମେ ଭଉଣୀକି ନେଇକି ଯାଉଛ ଜଗନ୍ନାଥ, ଭାଇକି ନେଇକି ଯାଉଛ ବଳଭଦ୍ର, ସୁଭଦ୍ରା ଭଉଣୀକି ନେଇକି ଯିବ ରଥରେ, ମୁଁ ତମ ପତ୍ନୀ ଲକ୍ଷ୍ମୀ, କାହିଁକି ମୋତେ ନବନି? ରାଗରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି ଜଗନ୍ନାଥ, ନାରାୟଣ ନିଜେ ଜଗନ୍ନାଥ ଲକ୍ଷ୍ମୀଙ୍କ ପାଟିରେ ମେଞ୍ଚେ ରସଗୋଲା ପୂରେଇ ଦିଅନ୍ତି। ତାପରେ ରସଗୋଲା ଲକ୍ଷ୍ମୀ ଖାଇସାରିଲା ପରେ ପୁଣି ପୋଡ଼ ପିଠା ପୂରେଇ ଦିଅନ୍ତି। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମ ଇତିହାସ, ଇଏ ହେଉଛି ଆମର ପୂଜ୍ୟ ପୂଜା। ତେଣୁ ପୋଡ଼ ପିଠା ଓଡ଼ିଶାର, ରସଗୋଲା ଓଡ଼ିଶାର। ଆମେ ସବୁବେଳେ ଜଗନ୍ନାଥଙ୍କୁ ଭୋଗ କରି ଆସିଛୁ, ଆଜି ମଧ୍ୟ କରୁଛୁ। ଏଇନା ପୋଡ଼ ଆସି ପହଞ୍ଚିବ, ଆପଣମାନେ ଖାଇବେ, ଯିବେ।